କେବଳ ଛୁଆ ପାଇଁ ଏକାଠି ହେଲେ ବର୍ଷା ଓ ଅନୁଭବ। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହୋଇଛନ୍ତି ଆଉ କେବଳ ନିଜ ଛୁଆ ପାଇଁ ହିଁ ସେମାନେ ଏକାଠି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଫଟୋରେ ଏ ହେଉଛନ୍ତି ବର୍ଷା ଓ ଅନୁଭବଙ୍କ ଝିଅ। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବ ପରସ୍ପରକୁ ବହୁତ ଭଲ ପାଉଥିଲେ ଆଉ ଭଲ ପାଇବା ପରେ ଦୁହେଁ ବିବାହ କରିଥିଲେ। ଆଉ କୁହାଯାଉଛି ଯେ ବର୍ଷା ଓ ଅନୁଭବ ପୂର୍ବରୁ ଭଲ ପାଉଥିଲେ ହେଁ, ଅର୍ଥାତ୍ ବର୍ଷା ଓ ଅନୁଭବ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଥିଲେ ନେଇଯାରେ ମେଘ ମତେ ଫିଲ୍ମର ସୁଟିଂ ସେଟ୍ରୁ। ହେଲେ ପୁଣି ଥରେ ବାଳୁଙ୍ଗା ଟୋକା ଫିଲ୍ମର ସୁଟିଂ ସମୟରେ ଅନୁଭବ ଧମାକାଦାର ଭାବରେ ବର୍ଷାଙ୍କୁ ପ୍ରପୋଜ କରିଥିଲେ ଆଉ ସେହି ପ୍ରପୋଜରେ ସମସ୍ତେ ପୁରା ତାଜୁବ ହୋଇଯାଇଥିଲେ ଆଉ ସମସ୍ତେ ଦୁହିଁଙ୍କ ଯୋଡ଼ିକୁ ବେଶ ଭଲ ପାଉଥିଲେ। ଆଉ ପରବର୍ତ୍ତୀ ସମୟରେ ଦୁହିଁଙ୍କ ବିବାହକୁ ନେଇ ମଧ୍ୟ ସମସ୍ତେ ବହୁତ ହିଁ ଖୁସି ଥିଲେ। ଏମିତିକି ଦୁହିଁଙ୍କ ପରିବାରରେ ମଧ୍ୟ ଖୁସିର ଲହରୀ ଖେଳି ଯାଇଥିଲା। ହୁଏତ ପୂର୍ବରୁ ଅନୁଭବଙ୍କ ଘରେ ରାଜି ଥିଲେ, କିନ୍ତୁ ବର୍ଷାଙ୍କ ଘରେ ଯେତେବେଳେ ବର୍ଷା କହିଥିଲେ ଯେ ସେ ଅନୁଭବକୁ ବିବାହ କରିବାକୁ ଚାହୁଁଛନ୍ତି ଆଉ ତାଙ୍କୁ ବିବାହ କରିବେ ବୋଲି, ସେତେବେଳେ ବର୍ଷାଙ୍କ ଘରେ ତାଙ୍କ ମା ଓ ବଡ଼ ଭଉଣୀ ରାଜି ନଥିଲେ। କିନ୍ତୁ ତଥାପି ବର୍ଷାଙ୍କର ଗୋଟିଏ ଜିଦ୍ ଥିଲା ଯେ ସେ ଅନୁଭବକୁ ହିଁ ବିବାହ କରିବେ ଆଉ ତାପରେ ସେ ଅନୁଭବକୁ ବିବାହ କରିଥିଲେ। ଆଉ ସମସ୍ତଙ୍କ ଇଚ୍ଛା ଅନୁସାରେ ଦୁହେଁ ଏକାଠି ବେଦୀରେ ବସିଥିଲେ ଆଉ ବେଶ ହସ ଖୁସିରେ ପରିବାର ସହିତ ସମୟ କାଟୁଥିଲେ। ତା ସହିତ ବିବାହ ପରେ ମଧ୍ୟ ଦୁହେଁ ଅନେକ ଗୁଡ଼ିଏ ଫିଲ୍ମରେ ନଜର ଆସିଛନ୍ତି ଆଉ ତାଙ୍କ ଯୋଡ଼ିକୁ ଲୋକେ ଏବେ ବି ବେଶ ପସନ୍ଦ କରନ୍ତି। ଆଉ ସେହି ଯୋଡ଼ିକୁ ଏତେ ମାତ୍ରାରେ ଲୋକେ ପସନ୍ଦ କରନ୍ତି ଯେ ଯେତେବେଳେ ଆଜି ଦୁହିଁଙ୍କ ମଧ୍ୟରେ ବିବାଦ ଉପୁଜିଛି, ସେହି ସମୟରେ ସମସ୍ତେ ବେଶ ମନ ଦୁଃଖ କରୁଛନ୍ତି। ଆଉ ଦୁହିଁଙ୍କର ଛାଡ଼ପତ୍ର ହୋଇଯିବା ପରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ସମସ୍ତେ ଜାଣିଛନ୍ତି ଯେ ଛାଡ଼ପତ୍ର ହୋଇଯାଇଛି ଆଉ ଦୁହିଁଙ୍କର ଫିଲ୍ମ ଏକାଠି କେବେ ବି ଆସିବନି। ଅଲିଉଡ଼ର କିଙ୍ଗ ଏବଂ କୁଇନ୍କୁ, ଅର୍ଥାତ୍ ରାଜା ରାଣୀଙ୍କୁ କେହି ବି କେବେ ଏକାଠି ଦେଖିବାକୁ ଆଉ ଫିଲ୍ମରେ ପାଇବେ ନାହିଁ। ସେଥିପାଇଁ ସମସ୍ତେ ବେଶ ମନ ଦୁଃଖ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଅନୁଭବ ଓ ବର୍ଷାଙ୍କର ଝିଅ ବୋଲି କୁହାଯାଉଥିବା ଗୋଟିଏ କୁନି ଝିଅକୁ ବର୍ଷା ଓ ଅନୁଭବ ଅତି ସ୍ନେହରେ ଗେଲ କରୁଛନ୍ତି ଆଉ ତାକୁ ପାଖରେ ଶୁଆଇଛନ୍ତି। ଆଉ ଏହାକୁ ଦେଖିବା ପରେ ଅନେକ କହୁଛନ୍ତି ଯେ ଇଏ ହିଁ ହେଉଛନ୍ତି ବର୍ଷାଙ୍କ କୁନି ଝିଅ। ଆଉ ଏହି ଚର୍ଚ୍ଚା ପୂର୍ବରୁ ମଧ୍ୟ ଥରେ ଜୋର ଧରିଥିଲା ଆଉ ବର୍ତ୍ତମାନ ଏହି ଫଟୋ ବେଶ ଭାଇରାଲ ହେବା ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରୁଛି। ଆଉ କୁହାଯାଉଛି ଯେ ବୋଧହୁଏ ସେଇ କୁନି ଝିଅଟିର ଭବିଷ୍ୟତ ପାଇଁ ଅନୁଭବ ଓ ବର୍ଷା ପୁଣି ଥରେ ଏକାଠି ହେବେ, କାହିଁକିନା ସେ ହେଉଛନ୍ତି ଅନୁଭବ ଓ ବର୍ଷାଙ୍କ ଝିଅ। ତେବେ ଦର୍ଶକ ବନ୍ଧୁ, ଲୋକମାନେ ଏବେ ବି ସୁଦ୍ଧା ଏମିତି ଭାବୁଥିବା ବେଳେ କହି ରଖିବାକୁ ଚାହିଁବୁ କି ବର୍ଷା ଓ ଅନୁଭବଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ତେବେ ସେ କୁନି ଝିଅଟି ହେଉଛନ୍ତି ଅନୁଭବଙ୍କ ଝିଆରୀ। ସେ ବର୍ଷା ଓ ଅନୁଭବଙ୍କ ନିଜ ଝିଅ ନୁହେଁ, କିନ୍ତୁ ବର୍ଷା ଓ ଅନୁଭବ ସେହି ଝିଅଟିକୁ ବହୁତ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏହି ଫଟୋ ବେଶ ଭାଇରାଲ ହେଉଥିବା ବେଳେ ଏହିଭଳି ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରକୃତରେ କିନ୍ତୁ ପୁଣି ଥରେ କହି ରଖିବାକୁ ଚାହିଁବୁ, ସେ ବର୍ଷା ଓ ଅନୁଭବଙ୍କ ଝିଅ ନୁହନ୍ତି, ତାଙ୍କ ଝିଆରୀ। ତେବେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ସବୁବେଳେ ସମସ୍ତେ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।